କହିବି ଆଜ୍ଞା, ଆମେ ଗୋଟେ ଆମର ବଡ଼ ଭାଇ ଆଉ ଜଣେ ଭଲ ଅଭିନେତା ଏବଂ ଜଣେ ଭର୍ସାଟାଇଲ୍ ଆକ୍ଟରକୁ ଆମେ ହରେଇଲୁ। ତା ଛଡ଼ା ବିଗତ ଦିନମାନଙ୍କରେ ଯେଉଁ ବଡ଼ ବଡ଼ ସୁପରଷ୍ଟାର ମାନେ ଆମକୁ ହାତ ଛାଡ଼ି ଦେଇ ଚାଲି ଯାଇଥିଲେ, ଏକଥା ତ ଆପଣମାନେ ଜାଣିଛନ୍ତି। ଯାହାର ଯେଉଁ ଶୂନ୍ୟସ୍ଥାନ ଏଯାଏଁ ପୂରଣ ହେଇନଥିଲା, ଯେଉଁ କ୍ଷତି ଆଉ ଯେଉଁ ଲସ୍ରେ ଓଡ଼ିଆ ଇଣ୍ଡଷ୍ଟ୍ରି ଚାଲୁଥିଲା, ତାଠାରୁ ଆଜିର ଏଇ ଯେଉଁ ନ୍ୟୁଜ୍ଟା ପିଣ୍ଟୁ ଭାଇଙ୍କର, ସେଇଟା ଆହୁରି ଦ୍ୱିଗୁଣିତ ଆମମାନଙ୍କୁ ଦୁଃଖ ଦେଇଛି। ଆଉ ଆଶା କରୁଛି, ପ୍ରଭୁ ଜଗନ୍ନାଥ ନିକଟରେ ପ୍ରାର୍ଥନା କରୁଛି, ପିଣ୍ଟୁ ଭାଇ ତ ଚାଲିଗଲେ, ତାଙ୍କର ଯେଉଁ ସ୍ତ୍ରୀ ଅଛନ୍ତି ଧର୍ମପତ୍ନୀ ଏବଂ ତାଙ୍କର ଯେଉଁ ଦୁଇ ପୁଅ, ତାଙ୍କୁ ଭଗବାନ ଶକ୍ତି ଦିଅନ୍ତୁ, ସାମର୍ଥ୍ୟ ଦିଅନ୍ତୁ ଆଉ ଆଗକୁ ଯିବା ପାଇଁ ସାହସ ଦିଅନ୍ତୁ।
ତାଙ୍କର ଏମିତି କୌଣସି କଥା ଥିବ ଯେ ଆପଣଙ୍କର ଆଜି ବି ମନେ ପଡ଼ୁଥିବ ଏବଂ ସବୁବେଳେ ମଧ୍ୟ ମନେ ପଡ଼ିବ, ସେ କଥାଟା ଆମ ଆଗରେ ପ୍ରକାଶ କରିବେ କି?
ହଁ, ଏମିତି ବହୁତ କଥା ଅଛି। ମୁଁ ତ ପିଣ୍ଟୁ ଭାଇଙ୍କ ସହିତ ପ୍ରଥମେ 7-8 ବର୍ଷ ତଳେ ପ୍ରଥମ ଗୋଟେ ମ୍ୟୁଜିକ୍ ମାଇଥୋଲୋଜିକାଲ ଆଲବମ୍ରେ ତାଙ୍କ ସହିତ ମୋର ଦେଖା ହେଇଥିଲା। ତାଙ୍କ ସହିତ ମୋର ଲାଷ୍ଟ ସିନେମା ଥିଲା ଆମର, ତାଙ୍କ ସହିତ ମୁଁ କାମ କରିଥିଲି ବଜରଙ୍ଗୀ ସିନେମାରେ। ସେଠି ବହୁତ ମଜା ହେଇଥିଲା, ଇଏ ହେଇଥିଲା। ପିଣ୍ଟୁ ଭାଇ ଆକ୍ଚୁଆଲି ଗୋଟେ ତାଙ୍କର, ମୁଁ ଆଜି କହୁଥିଲି ଯେ ତାଙ୍କର କଥାଟା ଯିଏ ଶୁଣିବ ସେ କହିବ ଏଇ ଲୋକଟା ଗୋଟେ ମାନେ ଗୋଟେ ବାଘ ଭଳିଆ ଲୋକ, ତାଙ୍କ କଥାଟା ଗୋଟେ ମାନେ ବହୁତ ଫ୍ୟୁରିୟସ୍। କିନ୍ତୁ ପ୍ରକୃତରେ ତାଙ୍କ ସହିତ ଯିଏ ମିଶିବ, ବହୁତ ସୁନ୍ଦର ମଣିଷ ଏବଂ ତାଙ୍କ ହୃଦୟଟା ମାନେ ଗୋଟେ ମାନେ ଫୁଲଠାରୁ ବି ଆହୁରି କୋମଳ। ସେ ଲୋକର ହୃଦୟଟା ବହୁତ ଭଲ ପାଇବା ଥାଏ ସମସ୍ତଙ୍କ ପ୍ରତି। କିନ୍ତୁ କଥାଟା ଯିଏ ଶୁଣିବ, ବହୁତ ଡେରିଂ ବାଜି କଥା, ଜଣେ ଚିଡ଼ିଯିବ। ଯିଏ ମିଶି ନଥିବ ସେ କହିବ ଏଟା ଗୋଟେ ଲୋକଟା ଗୋଟେ ବାଜ୍ୟ ଲୋକଟା ନିହାତି ହେଇଥିବ, ଏଭଳିଆ କଥାବାର୍ତ୍ତା କରୁଛି। କିନ୍ତୁ ପ୍ରକୃତରେ ସେ ଲୋକଟି ଭାରି ସ୍ନେହ ମଣିଷ, ମୁଁ ଯେତିକି ଦିନ ମିଶିଛି, ଯାହା କରିଛି। ଏବଂ ଲାଷ୍ଟ ମୋର ତାଙ୍କ ସହିତ ଦେଖା ହେଇଥିଲା ଏବେ 2 ମାସ ତଳେ, ପ୍ରତୀକ୍ଷା ଚଳଚ୍ଚିତ୍ରର ଯେଉଁ ପ୍ରିମିୟର ହେଲା, ଶ୍ରୀୟା ଟକିଜରେ ଦେଖା ହେଇଥିଲା। ମୋ ତାଙ୍କ ସହିତ ବି ଟିକେ ସେ ଟିକେ ଅଭିମାନ କରିଥିଲେ ମୋ ଉପରେ, ମୋ ବାଇଟ୍କୁ ନେଇକି। କହିଲେ, ତୁ କାହିଁ ଏମିତି ବାଇଟ୍ ଦେଲୁ ପ୍ରଡ୍ୟୁସରମାନଙ୍କ ଉପରେ, ଇଏ ସେ। ମୁଁ ସେଠୁ ତାଙ୍କୁ ବୁଝେଇ ଦେଇଥିଲି। ତାପରେ ବୁଝିଲା ପରେ ମୋତେ କହିଲେ, ହଉ ଆସ, ସାଙ୍ଗ ହେଇକି ସବୁ ଗୋଟେ ଫଟୋ ଉଠେଇବା। ସେଇଟା ମୋର ତାଙ୍କ ସହିତ ଆଜ୍ଞା ଶେଷ ଦେଖା। ତାପରେ ମୁଁ ଶୁଣିଲି ସେ ଦିଲ୍ଲୀ ଗଲେ, ଦିଲ୍ଲୀରୁ ପୁଣି ହାଇଦ୍ରାବାଦ ଗଲେ। ତାପରେ ଆଜି ତ ଶୁଣିଲି ସେ।
ପିଣ୍ଟୁ ଭାଇଙ୍କର ଅନେକ ଭଲ ଗୁଣ ଅଛି, ସବୁଠୁ ବେଶୀ କେଉଁ ଗୁଣଟା ଆପଣଙ୍କୁ ବେଶୀ ଭଲ ଲାଗେ?
ତାଙ୍କର ସବୁଠାରୁ ବେଶୀ ଭଲ ଗୁଣ ତାଙ୍କ ଯେଉଁ ଡାକିବା ଭିତରେ ଗୋଟେ ସ୍ନେହ ଥାଏ, ଗୋଟେ ଡ୍ୟାରିଂ ବାଜରେ ସେ ଗୋଟେ ଡାକନ୍ତି, କିନ୍ତୁ ତା ଭିତରେ ଗୋଟେ ସ୍ନେହ, ଶ୍ରଦ୍ଧା ଆଉ ଭଲ ପାଇବା ଥାଏ। ଆଉ ଜଣେ ଯଦି ତାଙ୍କ ଆଗରେ ଦୁଃଖରେ କହିଦେବ କି କାନ୍ଦିକି କହିଦେବ, ସେ ନିଜେ ବରଂ ସେ ଖାଇବନି କି ନିଜେ ବରଂ ଇଏ କରିବ କି ତାକୁ ସେଇଟା ପିଣ୍ଟୁ ଭାଇ ଇଏ କରିବ। ଏଇଟା ମୁଁ।